ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଝାଲରସିଂ ଠାରୁ ରମ୍ବାଉଲ ଆରଡି ରାସ୍ତା ପର୍ଯ୍ୟନ୍ତ ମରଣଯନ୍ତା ପାଲଟିଛି। ଏହି ରାସ୍ତା ନୂଆଗଡ଼ ବ୍ଲକ ଏବଂ ଗୁମା ବ୍ଲକର ସୀମାନ୍ତରେ ଲାଗି ରହିଛି। ଏହି ରାସ୍ତା ଦେଇ ଦୈନନ୍ଦିନ ଶହ ଶହ ଗାଡ଼ି ଯାତାୟାତ କରୁଥିବା ବେଳେ ଏହା ଉପରେ ପଡ଼ିନାହିଁ ପ୍ରଶାସନର ଦୃଷ୍ଟି। ଏମିତିକି ସ୍କୁଲ ଛାତ୍ରଛାତ୍ରୀ, ଆମ୍ବୁଲାନ୍ସ ଏବଂ ବସ୍ ଯାତ୍ରୀ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି ଏବଂ ରାସ୍ତା ମଝିରେ ଅନେକ ଖାଲଖମା ଥିବାରୁ ଅନେକ ଦୁର୍ଘଟଣା ମଧ୍ୟ ଘଟିଛି ଏବଂ ଏଥିରେ ଅନେକଙ୍କ ଜୀବନ ଯିବାର ମଧ୍ୟ ଆଶଙ୍କା ରହିଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ସରକାରୀ କର୍ମଚାରୀ, ନେତା, ମନ୍ତ୍ରୀ ଏବଂ ଯନ୍ତ୍ରୀ ଯିବା ଆସିବା କରୁଥିବା ବେଳେ କେହି ବି ଏହା ଉପରେ ଦୃଷ୍ଟିପାତ କରୁନାହାନ୍ତି, ଯାହାଫଳରେ ଉକ୍ତ ରାସ୍ତା ପାଇଁ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏବଂ ଉକ୍ତ ଘଟଣା ନେଇ ଯଥାଶୀଘ୍ର ଏହାର ମରାମତି ନ କରାଗଲେ ଅଞ୍ଚଳବାସୀ ରାଜରାସ୍ତାରେ ଧାରଣା ଦେଇ ବ୍ଲକ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲାରୁ ଯଜ୍ଞବନ୍ତ ପରିଛାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।